କ୍ରିକେଟ ୱାର୍ଲଡ କପ୍ 2023 ମ୍ୟାଚ୍ର ଫଳାଫଳ ବାହାରିବା ପର୍ଯ୍ୟନ୍ତ ଖେଳାଯିବ ସୁପର ଓଭର ଓ ରିଜର୍ଭ ଡେର ନିୟମ। ଆସନ୍ତୁ ନଜର ପକାଇବା ବିଶ୍ୱକପ୍ 2023ର କିଛି ନିୟମରେ, ବର୍ଷାକୁ ନେଇକି କିଛି ନିୟମ। ବିଶ୍ୱକପ୍ 2023 ଆରମ୍ଭ, ମାତ୍ର ଗୋଟିଏ ଦିନ ଅପେକ୍ଷା। ଏହା ପୂର୍ବରୁ ନଜର ପକାନ୍ତୁ ବିଶ୍ୱକପ୍ 2023 ପାଇଁ ଆଇସିସି ସ୍ପଷ୍ଟ କରିଥିବା ନିୟମ ଉପରେ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବାଜିବ ବିଶ୍ୱକପ୍ର 2023ର ବିଗୁଲ। ଏଥର ଘରୋଇ ମାଟିରେ ବିଶ୍ୱକପ୍ ଆୟୋଜନ କରୁଥିବା ବିସିସିଆଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହେବ। ଏହାପରେ ଅକ୍ଟୋବର 5 ତାରିଖରେ ଆରମ୍ଭ ହେବ ଦିନିକିଆ କ୍ରିକେଟର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଦି ବିଶ୍ୱକପ୍ 2023 ମହାକୁମ୍ଭ। ଏହା ପୂର୍ବରୁ ଜାଣନ୍ତୁ ଏଥର ବିଶ୍ୱକପ୍ ପାଇଁ ଆଇସିସି ସ୍ପଷ୍ଟ କରିଥିବା ବାଉଣ୍ଡରୀ ଏବଂ ଅନ୍ୟ ସମ୍ପର୍କିତ ନିୟମ। ଚଳିତ ବିଶ୍ୱକପ୍ରେ 2023 ପାଇଁ ଆଇସିସି ଦ୍ୱାରା ଜାରି କରାଯାଇଥିବା ନିୟମ ଅନୁସାରେ ବିଶ୍ୱକପ୍ ମ୍ୟାଚ୍ ଆୟୋଜନ ହେବାକୁ ଥିବା ସମସ୍ତ ଷ୍ଟାଡିୟମରେ ସୀମାରେଖାରେ ଦୂରତା ଅତି କମ୍ରେ 65 ଗଜ ଅର୍ଥାତ୍ 59 ମିଟର ରହିବା ଦରକାର। ଏହାପରେ 3 ଗଜ ଅର୍ଥାତ୍ 2.45 ମିଟର ଖାଲି ସ୍ଥାନ ରହିବା ବାଧ୍ୟତାମୂଳକ। ଏହାପରେ ଆଡ୍ ପାଇଁ ଫ୍ଲେକ୍ସ କିମ୍ବା ହାର୍ଡ ଡିଜିଟାଲ ବୋର୍ଡର ବ୍ୟବହାର କରାଯାଇପାରିବ। ପିଚ୍ର ମଧ୍ୟଭାଗରୁ ସୀମାରେଖା ଦୂରତା ସର୍ବାଧିକ 90 ଗଜ ଅର୍ଥାତ୍ 82.29 ମିଟର ରହିବା ଜରୁରୀ। ବର୍ଷା କାରଣରୁ ଭାରତର ଦୁଇଟି ଯାକ ୱାର୍ମଅପ୍ ମ୍ୟାଚ୍ ରୁଦ୍ଧ ହୋଇଯାଇଛି। ଏଥିପାଇଁ ଏଥର ବିଶ୍ୱକପ୍ରେ ଅନେକ ମ୍ୟାଚ୍ ବର୍ଷା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ ଏଥିପାଇଁ ରିଜର୍ଭ ଡେକୁ ନେଇ ମଧ୍ୟ ନିୟମ ସ୍ପଷ୍ଟ କରିଦିଆଯାଇଛି। କେବଳ ସେମିଫାଇନାଲ ଓ ଫାଇନାଲ ପାଇଁ ରିଜର୍ଭ ଡେ ରହିବ। ଯଦି ମ୍ୟାଚ୍ ନିର୍ଦ୍ଧାରିତ ଦିନ ସମ୍ପୂର୍ଣ୍ଣ ନ ହୁଏ, ତେବେ ରିଜର୍ଭ ଡେରେ ଅବଶିଷ୍ଟ ମ୍ୟାଚ୍ ଖେଳାଯିବ। ହେଲେ ଲିଗ୍ ପର୍ଯ୍ୟାୟରେ ରିଜର୍ଭ ଡେ ବ୍ୟବସ୍ଥା ନାହିଁ। ଅର୍ଥାତ୍ ମ୍ୟାଚ୍ ଖେଳିବା ସମ୍ଭବ ନହେଲେ ଉଭୟ ଦଳ ମଧ୍ୟରେ ପଏଣ୍ଟ ଭାଗ କରିଦିଆଯିବ। ସେମିଫାଇନାଲ ଓ ଫାଇନାଲ ସମେତ ଟୁର୍ଣ୍ଣାମେଣ୍ଟର ଅନ୍ୟ ସମସ୍ତ ମ୍ୟାଚ୍ ଟାଏ ହେଲେ ସୁପର ଓଭର ଖେଳାଯିବ। ସୁପର ଓଭର ସେ ପର୍ଯ୍ୟନ୍ତ ଖେଳାଯିବ, ଯେପର୍ଯ୍ୟନ୍ତ ମ୍ୟାଚ୍ର ଫଳାଫଳ ନ ବାହାରିଛି। ସେହିଭଳି ଯଦି ରିଜର୍ଭ ଡେରେ ମ୍ୟାଚ୍ ପୁରା ନ ହୁଏ, ତେବେ ସେମିଫାଇନାଲରେ ସେହି ଦଳକୁ ବିଜୟୀ ଘୋଷିତ କରାଯିବ, ଯିଏ ଲିଗ୍ ପର୍ଯ୍ୟାୟରେ ଅଧିକ ମ୍ୟାଚ୍ ଜିତିଥିବ ବା ନେଟ୍ ରନ୍ ରେଟ୍ ଉନ୍ନତ ଥିବ। ଫାଇନାଲ ମ୍ୟାଚ୍ ଯଦି ନିର୍ଦ୍ଧାରିତ ଦିନ ବା ରିଜର୍ଭ ଡେରେ ପୁରା ନ ହୋଇପାରେ, ତେବେ ଦୁଇ ଦଳକୁ ବିଜେତା ଘୋଷଣା କରିଦିଆଯିବ ବୋଲି ଆଇସିସି ସ୍ପଷ୍ଟ କରିଛି।